ଆନ୍ଧ୍ରପ୍ରଦେଶର ବିଶାଖାପାଟନମରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏକ ମନ୍ଦିରରେ ଜଣେ ଭକ୍ତ 100 କୋଟି ଟଙ୍କାର ଚେକ୍ ଦାନ ବାକ୍ସରେ ପକାଇଥିବା ଜଣାପଡ଼ିବା ପରେ ମନ୍ଦିର ପ୍ରଶାସନ ଖୁସି ହୋଇ ବ୍ୟାଙ୍କ ଯାଇଥିଲେ। ବ୍ୟାଙ୍କ ପହଞ୍ଚିବା ପରେ ସେଠାରେ ଥିବା କର୍ମଚାରୀମାନେ ଯାହା କହିଲେ, ବ୍ୟାଙ୍କ ପ୍ରଶାସନ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଘଟଣାଟି ହେଉଛି ଏପରି। ବିଶାଖାପାଟନମ ସ୍ଥିତ ଶ୍ରୀ ବରାହ ଲକ୍ଷ୍ମୀ ନରସିଂହ ସ୍ୱାମୀ ବାରି ଦେବସ୍ନାନ ମନ୍ଦିରର ଦାନ ବକ୍ସ ଖୋଲାଯାଇଥିଲା। ଦାନ ବକ୍ସରୁ ରୂପା, ସୁନା ଅଳଙ୍କାର, ନଗଦ ଟଙ୍କା ସମେତ କିଛି ଚେକ୍ ବାହାରିଥିଲା। ସେହି ଚେକ୍ ମଧ୍ୟରୁ ଗୋଟିଏ ଚେକ୍ 100 କୋଟି ଟଙ୍କାର ଥିଲା। ଏହି ଚେକ୍ ଦେଖି ମନ୍ଦିର ପ୍ରଶାସନ ଖୁସି ହୋଇଯାଇଥିଲା। ଏହି ଟଙ୍କାରେ ମନ୍ଦିରର ବିଭିନ୍ନ ଉନ୍ନୟନମୂଳକ କାମ କରିବେ ବୋଲି ମନରେ ଆଶା ବାନ୍ଧି ମନ୍ଦିର ପ୍ରଶାସନ ଚେକ୍ ଭଙ୍ଗାଇବାକୁ ବ୍ୟାଙ୍କରେ ପହଞ୍ଚିଥିଲେ। ବ୍ୟାଙ୍କରେ ପହଞ୍ଚିବା ପରେ ବ୍ୟାଙ୍କ କର୍ମଚାରୀ ଯାହା କହିଲେ, ସେଥିରେ ଚମକି ପଡ଼ିଲେ ମନ୍ଦିର ପ୍ରଶାସନ। କାରଣ 100 କୋଟିର ଚେକ୍ ପକାଇଥିବା ବ୍ୟକ୍ତିଙ୍କ ଆକାଉଣ୍ଟ ଯାଞ୍ଚ କରିବା ପରେ ଜଣାପଡ଼ିଲା କି ତାଙ୍କ ଆକାଉଣ୍ଟରେ ମାତ୍ର 17 ଟଙ୍କା ଅଛି। ତେବେ ଏହି ଚେକ୍ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କେହି ଜଣେ ମଜାକ କରି ଏମିତି ନକଲି ଚେକ୍ ମନ୍ଦିରର ଦାନ ବାକ୍ସରେ ପକାଇ ଦେଇଥିବାର କୁହାଯାଉଛି। ତେବେ କିଏ ଏହି ଚେକ୍ ମନ୍ଦିରର ଦାନ ବାକ୍ସରେ ପକାଇଛି, ତାହାକୁ ନେଇ ପୋଲିସ ମନ୍ଦିର ପରିସରରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।